ରୟାଲ ୟୁଥ୍ କ୍ଲବ ଗୋପୀନାଥପୁରର ଆଗଧାଡ଼ିର କର୍ମକର୍ତ୍ତାମାନେ କଲେ ରକ୍ତଦାନ। ପ୍ରାୟ 8 ଜଣ ରକ୍ତଦାନ କରିଛନ୍ତି, ଯଥା କ୍ଲବ ସଭାପତି ପବିତ୍ର କୁମାର ଭୋଇ, ଉପସଭାପତି ବିଶ୍ୱଜିତ ସାହୁ, ସଂଗ୍ରାମ କେଶରୀ ମହାପାତ୍ର, ପପୁନ ସାହୁ, ଅବିନାଶ ରଣା, ରାଜକିଶୋର ପଲେଇ, ରାଜକିଶୋର ରାଉତଙ୍କ ସମେତ ବିଜୁ ଛାତ୍ର ଜନତା ଦଳ ତରଫରୁ ଆୟୁଷ୍ମାନ ପଟ୍ଟନାୟକଙ୍କ ନେତୃତ୍ୱରେ ବଡମ୍ବା ବୈକୁଣ୍ଠ ସ୍ମୃତି ସଦନଠାରେ ଅନୁଷ୍ଠିତ ହେଉଥିବା ବିଶାଳ ରକ୍ତଦାନ ଶିବିରରେ 8 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରି ମହାନ କାର୍ଯ୍ୟ କରିଛନ୍ତି। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ କିଛି ଲୋକଙ୍କ ଜୀବନ ବଞ୍ଚିଯିବ। ଓଡ଼ିଶା ମୋ ପରିବାରରେ ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ସବୁଠି ପ୍ରଶଂସା କରାଯାଉଛି। ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତ ଅଭାବରୁ କୌଣସି ଲୋକ ଜୀବନ ନ ହରାନ୍ତୁ, ସେଥିପାଇଁ ସମସ୍ତେ ରକ୍ତଦାନ କରିବା ଏବଂ ଜୀବନ ବଞ୍ଚାଇବା।